ରାମୁ।
ଆଜ୍ଞା।
ଏଠିକି ଆସ। ମୋ ଜୋତା ଖୋଲ।
ଆଜ୍ଞା।
ଏ ଖାନଦାନର ସେବା କରି କରି ତୋ ଆଙ୍ଗୁଠି ଗୁଡାକ ପାକଳ ହେଇଗଲାଣି ନାଇଁ?
ହଁ ବାବୁ, ସେଇଟା ତ ମୋ ପାଇଁ ଗର୍ବର କଥା।
ହଁ, ଦି ଓଳା ଦିମୁଠା ଖାଇବା ପାଇଁ ଆଜିକାଲି କିଏ ଏତେ ସେବା କରୁଛି ନାଇଁ?
ଏ ପିଣ୍ଡରେ ଜୀବ ଥିବା ଯାଏ ମୁଁ ସେବା କରିବି ବାବୁ। ମୁଁ ତ ହୁକୁମର ଚାକର।
ମୋ ହୁକୁମକୁ ବେଖାତିର କରି ଜଗାକୁ ଟଙ୍କା କାହିଁ ଦେଇଥିଲୁ?
ରାମୁ କାକା, ଛାଡ଼ିଦିଅ ରାମୁ କାକାକୁ।
ବୋପା ପାଇଁ ଫୁଲ ଦବୁ ନାଇଁ?
ନାଇଁ ସାନବାପା, ରାମୁ କାକାକୁ ମାରନି।
ମାରନି, ମାରନି ନାଇଁ?
ଶୁଣ ରାମୁ, ତୁ ମୋ ହୁକୁମ ମାନିବାକୁ ବାଧ୍ୟ।
ନାଇଁ ସାନମା।
ଧର, ଧର କହୁଛି। ଯା, ତୋ ବୋପାକୁ ରକ୍ତ ଦେଇଦେ। ଯା, ଦେଇଦେବୁ, ଯା। ଦେ କହିଲି, ରକ୍ତ ଦେ, ଯା।
ମେନକା, ପାଗଳ ହେଇଗଲଣି ତମେ? ଜାଣିଛ, ଇଏ ଯଦି ମରିଯାଏ ତାହେଲେ ଆମେ ରାସ୍ତା କଡ଼ରେ ଭିକ ମାଗିବା, ଭିକ। ଯାଅ। ଶୁଣ ଜଗା, ତତେ ଯେତେବେଳେ 10 ବର୍ଷ ହେଇଥିଲା ତୋ ବାପା ମା ତତେ ଛାଡ଼ି ଚାଲିଗଲେ। ତାପରଠୁ ସବୁ ବ୍ୟବସାୟ କାରଖାନାର ଦାୟିତ୍ୱ ମୋ ମୁଣ୍ଡରେ ଚାପି ହେଇଗଲା। ଫ୍ୟାକ୍ଟ୍ରିର ଶ୍ରମିକମାନେ ତାଙ୍କ ଦାବି ପାଇଁ, ତାଙ୍କ ବୋନସ୍ ପାଇଁ ଅନେକ ଆନ୍ଦୋଳନ କରିବା ସତ୍ତ୍ୱେ ବି ଗୋଟାଏ ଟଙ୍କା ମୁଁ ବଢ଼େଇନି। କିନ୍ତୁ ଆଜି ଭାଇଙ୍କ ଜନ୍ମ ଜୟନ୍ତୀରେ ସେମାନେ ଗୋଟେ ଉତ୍ସବର ଆୟୋଜନ କରିଛନ୍ତି। ମୁଁ ଖବର ପାଇଛି ସେଠି ସେମାନେ ତାଙ୍କ ପୁରୁଣା ଦାବି ସବୁ ଉଠେଇବେ ଆଉ କାମ ବନ୍ଦ ଆନ୍ଦୋଳନର ଧମକ ଦେବେ। କାରଣ ସେମାନେ ଜାଣିଛନ୍ତି ତୁ ସେଠିକି ଯିବୁ ଆଉ ତୁ ତୋ ବାପାଙ୍କ ପରି ଦୟାର ଅବତାର ହେଇ ସବୁ ଦାବି ପୂରଣ କରିଦେବୁ। ଆଉ ସେଥିପାଇଁ ସେମାନେ ତତେ ନିମନ୍ତ୍ରଣ ବି କରିଛନ୍ତି। କିନ୍ତୁ ତୁ ଭଲ କରି ଜାଣୁ ତୋର ମାନସିକ ଅବସ୍ଥା ଭଲ ନାହିଁ କିମ୍ବା ତୁ କୌଣସି ନିଷ୍ପତ୍ତି ନେଇପାରିବୁ ନାହିଁ। ସେଇଥିପାଇଁ ମୋର ଆଦେଶ, ତୁ ସେ ଫଙ୍କସନ ତ ଦୂରର କଥା, ଏ ଘରର ଫାଟକ ଡେଇଁ ବାହାରକୁ ବି ଯିବୁନି। ଆଉ ଯଦି ଯାଉ ତେବେ ଫଳ ଏତେ ଭୟଙ୍କର ହବ ତୁ କଳ୍ପନା ବି କରିପାରିବୁନି।
ସବୁବେଳେ କଣ ଗୋଟେ ଧମକ? ନା ଭାଇ, ଆମେ ଯିବା। ସେଠି କୁଆଡେ ନାଚ ଗୀତ ହଉଛି। ଭାଇ ପ୍ଲିଜ ମତେ ସେଠିକି ନେଇ ଚାଲ ନା।
ନାଇଁ ମାନି, ସାନ ବାପା ଯଦି ଜାଣିଯିବେ ବହୁତ ଅସୁବିଧା ହବ।
ହଁ ରେ ମା, ବାବୁ ଯଦି ଦେଖି ପକାନ୍ତି ତାହେଲେ ପ୍ରଳୟ ହେଇଯିବ ରେ।
ସେ କାହିଁ ଆମକୁ ଦେଖିବେ ଯେ, ସେ ତ ଆଗରେ ବସିଥିବେ। ଆମେ ଲୁଚି ଲୁଚି ପଛପଟେ ଛିଡା ହେଇଯିବା। ବାସ୍, ନାଚ ଗୀତ ସରିଲେ ଖଲାସ।
ଚାଲିଆ ଚାଲିଆ ଚାଲିଆ, ମୋ ପାଖେ ଟିକେ ତୁ ଚାଲିଆ।
ଆଜ୍ଞା ଆସନ୍ତୁ, ମଞ୍ଚ ଉପରକୁ ଆସନ୍ତୁ।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ମାନି, ଚାଲ ପଳେଇବା।
ବନ୍ଧୁଗଣ, ଆଜି ଆମ କମ୍ପାନୀର ପ୍ରିୟ ମ୍ୟାନେଜିଂ ଡାଇରେକ୍ଟର ଅବିନାଶ ଦାସଙ୍କର 58ତମ ଜନ୍ମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଇବା ପାଇଁ ଆମେ ଆଜି ଏଠି ଏକାଠି ହେଇଛେ। ଏହି ଉତ୍ସବକୁ ଆମ ମାଲିକଙ୍କର ଏକମାତ୍ର ପୁତ୍ର ଶ୍ରୀମାନ ଜଗନ୍ନାଥ ଦାସକୁ ଆମେ ନିମନ୍ତ୍ରଣ କରିଥିଲୁ, କିନ୍ତୁ ତାଙ୍କ ଶରୀର ଅସୁସ୍ଥ ଥିବା ହେତୁ ସେ ଆଜି ଆସିପାରି ନାହାନ୍ତି। ସେ ଯାହା ହଉ, ଆମ କମ୍ପାନୀର ମ୍ୟାନେଜର ରଞ୍ଜିତ ଦାସକୁ ଆମର ଏହି 10 ଦଫା ଦାବିପତ୍ର ପ୍ରଦାନ କରୁଛୁ। ଶ୍ରମିକ ସଂଘର ସଭାପତି ଭାବରେ ମୁଁ ଆଶା କରୁଛି ଆମର ନୂଆ ମ୍ୟାନେଜିଂ ଡାଇରେକ୍ଟରଙ୍କ ସାଙ୍ଗରେ ପରାମର୍ଶ କରି ଆମର ମହଙ୍ଗା ଭତ୍ତା, ଦରମା ଆଉ ଚାକିରି ସର୍ତ୍ତାବଳୀ, ପେନସନ ବାବଦରେ ସେ ବିଚାର କରିବେ। ଧନ୍ୟବାଦ।
ସାର୍।
ସାର୍।
ମାନି, ଏ ମାନି, ଯିବା କହୁଛି ପରା।
ରହ, ଏତେ ତରତର କାଇଁ ହଉଛୁ?
ମାନି, ଏ ମାନି।
ଆପଣ ଆସିଯାଇଛନ୍ତି, ଆମେ ଧନ୍ୟ ହେଇଗଲୁ। ଜଗନ୍ନାଥ
ସାନମା, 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 ମତେ ବଞ୍ଚେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ ସାନମା, ଦୟା କରନ୍ତୁ ସାନମା।
ରାମୁ, କଣ ହେଇଛି?
ବଡ଼ ଅଘଟଣ ଘଟିଯାଇଛି ମା। ସେଇ ସଭାରେ ସାନବାବୁକୁ ଦେଖି ସମସ୍ତେ ଜିନ୍ଦାବାଦ ଜିନ୍ଦାବାଦ କଲେ, ଆଉ ବଡ଼ବାବୁଙ୍କୁ ମୁର୍ଦାବାଦ। ସେଇଠୁ ସେ ରକ୍ତ ଚାଉଳ ଚୋବେଇ ଆସିଛନ୍ତି।
ବାପା, ଭାଇକୁ ମାରନି ବାପା, ଭାଇକୁ ମାରନି। ଆଉ କେତେ ମାରିଲେ ତମ ମନ ଶାନ୍ତି ହବ?
ଶୁଣ, ଆଉ ଦିନେ ଯଦି ମୋ କଥାକୁ ବେଖାତିର କରିଛୁ, ତାହେଲେ ସେଇଦିନ ହବ ତୋ ଜୀବନର ଶେଷ ଦିନ।
ଭାଇ, ଭାଇ ଉଠ, ଭାଇ, ଭାଇ ଉଠ।
ଉଠ ସାନ ବାବୁ, ଉଠ, ଉଠ, ଉଠ ବାବୁ, ଉଠ।